ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ। ଜିତେନଙ୍କୁ ରାତିରେ ବୋର୍ଡ ଅଫିସକୁ ନେଇ ଛାନଭିନ୍। ବୋର୍ଡରୁ ଏକ ନୂଆ କମ୍ପ୍ୟୁଟର, ପୁଳାଏ ପେନ୍ ଡ୍ରାଇଭ୍ ଜବତ। ଜେଲ୍ ଫେରିଲେ ଦୁଇ ଅଭିଯୁକ୍ତ। ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଜେରା, ରିମାଣ୍ଡରେ ଆସିପାରନ୍ତି ନିହାର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। 28 ଜିଲ୍ଲାକୁ ୟେଲୋ ଆଲର୍ଟ। ଏଯାଏଁ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଚାଷକୁ ଡବଲ ଲଘୁଚାପ ଭରସା। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅବଧି ବଢ଼ାଇଲେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲେ ପଶ୍ଚିମ ଓଡ଼ିଶାର ପ୍ରତିନିଧି। ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କଲେଣି ପାଖାପାଖି 11 ଲକ୍ଷ ଚାଷୀ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଜୁନିୟର ଡାକ୍ତର ପୋଷ୍ଟିଂ ପାଇଁ ନେଉଥିଲେ 25,000 ଲାଞ୍ଚ। ପିଅନ ବି ପଡ଼ିଲେ ପଞ୍ଝାରେ। ଅଫିସ ଡ୍ରରୁ ବାହାରିଲା 5 ଲକ୍ଷ ଟଙ୍କା। ସେପଟେ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ମହାକାଳପଡ଼ା ବିଇଓ କାର୍ଯ୍ୟାଳୟର କିରାଣୀ। କଟକରେ ଦୁଇଦିନିଆ ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଜୀବନକୁ ଭଗବାନଙ୍କ ସେବାରେ ନିୟୋଜିତ କରିବା। ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚାଳକ ମୋହନ ଭାଗବତ। ବୁଲା କୁକୁରଙ୍କୁ ଆଶ୍ରୟ ଗୃହ ପଠାଯିବା ମାମଲା। ଆଜିଠୁ ସୁପ୍ରିମକୋର୍ଟଙ୍କ 3 ଜଣିଆ ନୂଆ ଖଣ୍ଡପୀଠରେ ମାମଲାର ହେବ ସାନି ଶୁଣାଣି। କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ସହ ସେଲ୍ଟର ହୋମ୍ରେ ରଖିବାକୁ ସୋମବାର ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ।
ପୁଣି ଗଞ୍ଜାମରେ ଗଡ଼ିଲା ମୁଣ୍ଡ। ବେଗୁନିଆପଡ଼ା ଶରଣାପଲ୍ଲୀ ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଘରୁ ଡାକି ନେଇ କୋଦାଳରେ ହାଣିଦେଲେ ତିନି ସାଙ୍ଗ। ଥାନାରେ ଆତ୍ମସମର୍ପଣ କଲା ଜଣେ ଅଭିଯୁକ୍ତ, ଆଉ ଦୁଇ ଫେରାର। ଘଟଣାର ତଦନ୍ତ ଚଳାଇଛି ପୋଲିସ। ପୁଣି ପିପିଲିରେ ନିଆଁରେ ଜଳିଗଲେ ଆଉ ଜଣେ ମହିଳା। ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର। ସନ୍ଧ୍ୟାରେ ଠାକୁରଙ୍କ ଆଳତି ବେଳେ ଦୀପ ନିଆଁରୁ ଜଳିଯାଇଥିବା ସୂଚନା। ଘଟଣାର ତଦନ୍ତ କରୁଛି ପୋଲିସ। ଅପରାଧୀଙ୍କୁ ଧରିବା ପାଇଁ ରେଲୱେ ପୋଲିସକୁ ମିଳିଯାଇଛି ଅମୋଘ ଅସ୍ତ୍ର, ଏମ୍ବିଆଇଏସ୍ ଆପ୍। ଲୁଟପାଟ ଉଦ୍ଦେଶ୍ୟରେ ଟ୍ରେନ୍ରେ ଚଢ଼ିଥିବା 6 ଜଣ ଭଦ୍ରମୁଖା ଲୁଟେରାଙ୍କୁ ଧରିଲା ଜିଆର୍ପି। କେମିତି ଏମ୍ବିଆଇଏସ୍ ଆପ୍ ମାଧ୍ୟମରେ ଚିହ୍ନଟ ହେଲେ ଅପରାଧୀ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଜୁନିୟର ଡାକ୍ତର ପୋଷ୍ଟିଂ ପାଇଁ ନେଉଥିଲେ 25,000 ଲାଞ୍ଚ। ପିଅନ ବି ପଡ଼ିଲେ ପଞ୍ଝାରେ। ଅଫିସ ଡ୍ରରୁ ବାହାରିଲା 5 ଲକ୍ଷ। ସେପଟେ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ମହାକାଳପଡ଼ା ବିଇଓ କାର୍ଯ୍ୟାଳୟର କିରାଣୀ। ଶ୍ରୀମନ୍ଦିର ସୁରକ୍ଷା ସହ ଖେଳ। ପରିକ୍ରମା ପ୍ରକଳ୍ପ ଭିତରେ ମନ୍ଦିର କାନ୍ଥରେ କେମିତି ଧମକପୂର୍ଣ୍ଣ ବାର୍ତ୍ତା ଲେଖିଲେ ଅଭିଯୁକ୍ତ? କେମିତି ଜାଣିପାରିଲେନି ନିୟୋଜିତ ସୁରକ୍ଷାକର୍ମୀ? ସେବାୟତ ଏବଂ ଭକ୍ତଙ୍କ ଭିତରେ ଉଦ୍ବେଗ। 75 ମିଟର ଜୋନ୍ ଭିତରେ ପୋଲିସର ବ୍ଲାଙ୍କେଟ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଅଭିଯୁକ୍ତକୁ ଧରି ଖୋଲତାଡ଼ ଚଳାଇଛି ପୋଲିସ। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାରେ ଲାଗିଲା ଲଗାମ। ଏଣିକି 20 ଲକ୍ଷ ପର୍ଯ୍ୟନ୍ତ ପ୍ରକଳ୍ପ ଉପରେ ଦସ୍ତଖତ ମାରିପାରିବେନି ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷ। ବିରୋଧୀ କହିଲେ, ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା କମାଇ ସମ୍ବିଧାନକୁ ହତ୍ୟା କରୁଛନ୍ତି ସରକାର। ପଞ୍ଚାୟତ ରାଜ୍ୟମନ୍ତ୍ରୀଙ୍କ ଜବାବ, ଆଉ ଚାଲିବନି ପୂର୍ବ ସରକାର ସମୟର ଭେଳିକି। ବିଭାଗର 7ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ହେବ 38ଟି ମଡେଲ ମଣ୍ଡି। ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ଆଉ 7ଟି ନର୍ସିଂ କଲେଜ ଖୋଲିବେ ସରକାର। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟରେ ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ଦେବାଳିଆ ଆଡ଼କୁ ଯାଉଛନ୍ତି କି ସମବାୟ ବ୍ୟାଙ୍କ? ବ୍ୟାଙ୍କଗୁଡ଼ିକ ଉପରେ ବଢୁଛି ଆର୍ଥିକ ଚାପ। ସରକାରୀ ସହାୟତା ପାଇଁ ସମ୍ବଲପୁର ସମବାୟ ବ୍ୟାଙ୍କର ଚିଠି ଉପରେ ଉଠିଲା ପ୍ରଶ୍ନ। ବିରୋଧୀ କହିଲେ, ଚାଷୀଙ୍କ ସ୍ୱାର୍ଥ ପ୍ରତି ସରକାର ଗୁରୁତ୍ୱ ଦେବା ଦରକାର। ଘଟଣାର ଅନୁଧ୍ୟାନ କରି ସମାଧାନ କରାଯିବ କହିଲେ ସମବାୟ ମନ୍ତ୍ରୀ। ସୀମାନ୍ତରେ ଅପହଞ୍ଚ ବିକାଶ, ହୋଇପାରୁନି ପୋଲ ବ୍ୟବସ୍ଥା। ଅଣ୍ଟାଏ ପାଣିରେ ପଶି ଯାତାୟାତ କରୁଛନ୍ତି ନୂଆପଡ଼ା ବରପଦର ପଡ଼ାବାସୀ। ଆସିପାରୁନି ଆମ୍ବୁଲାନ୍ସ। ପିଲାଙ୍କ ପାଠପଢ଼ାରେ ମଧ୍ୟ ପଡ଼ିଛି ଡୋରି। ପ୍ରଶାସନ ଦୁଃଖ ଶୁଣୁନଥିବା ଅଭିଯୋଗ।
ଅଲୁଅ ଅପେକ୍ଷାରେ କେନ୍ଦୁଝରର ଆଦିବାସୀ ଅଧ୍ୟୁଷିତ ନଟିଆ ଗାଁ। ଠକିଦେଲେ ଠିକାଦାର, କାମ କରୁନି ସୌର ପ୍ୟାନେଲ। ସେପଟେ 2008ରୁ ସରିପାରୁନି ଅଙ୍ଗନବାଡ଼ି ଗୃହ ନିର୍ମାଣ। ବାରଣ୍ଡାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। କଳାହାଣ୍ଡି କୋକସରାରେ ଘାଟି ମୁଣ୍ଡିଆଣୀଙ୍କ ପ୍ରସିଦ୍ଧ ଡଙ୍ଗର ଯାତ୍ରା ପାଳିତ। କୃଷିଭିତ୍ତିକ ପର୍ବରେ ଶ୍ରଦ୍ଧାଳୁଙ୍କ ସମାଗମ। ଭଲ ବର୍ଷା ପାଇଁ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କୁକୁଡ଼ା ଓ ବୋଦା ବଳିରେ ରକ୍ତରଞ୍ଜିତ ହେଲା ପୀଠ।
ପୁଣି ଥାନାରେ ଥାର୍ଡ ଡିଗ୍ରୀ। ଜଗତସିଂହପୁର ବନ୍ଦର ମେରାଇନ୍ ଥାନା ବାବୁଙ୍କର ଥାର୍ଡ ଡିଗ୍ରୀ ଅଭିଯୋଗ। ଏଫଆଇଆର୍ ନେଇ ଯାଇଥିବା ଯୁବକଙ୍କୁ ବିଧା ଗୋଇଠା, ପାଇପ୍ରେ ମାଡ଼ ମାରିଲେ ଥାନା ଅଧିକାରୀ। ଏସ୍ପିଙ୍କ ଦ୍ୱାରସ୍ଥ ପରେ ତଦନ୍ତ ଆରମ୍ଭ। ସମୂହ ଛୁଟିରେ ଥିବା ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। କାମ ନ ହେଲେ ଦରମା ବନ୍ଦ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକ ପଦକ୍ଷେପ ନେବେ ସରକାର। ଛୁଟି ବାତିଲ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ପଞ୍ଚାୟତ। ସାଧାରଣ ନିର୍ବାଚନ ପୂର୍ବରୁ ହେବ ବ୍ଲକ ପୁନର୍ଗଠନ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ଗତକାଲି ପଞ୍ଚାୟତିରାଜ ବିଭାଗର ସମୀକ୍ଷା କରିଥିଲେ ରାଜ୍ୟପାଳ। ପଞ୍ଚାୟତର ପୁନର୍ଗଠନ ପାଇଁ ଦେଇଛନ୍ତି ପ୍ରସ୍ତାବ।